अंग्रेजों द्वारा बनाए गए, अंग्रेजों की संसद के द्वारा पारित किए गए ये तीनों कानूनों को समाप्त कर कर आज हम तीनों नए कानून पुरस्थापित करने के लिए मैं आया हूं।
ଭାରତରେ ଆଉ ଚଳିବନି 160 ବର୍ଷ ପୂର୍ବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଅପରାଧିକ ନ୍ୟାୟ ପ୍ରଣାଳୀରେ ହେବ ଆମୂଳଚୂଳ ପରିବର୍ତ୍ତନ। ଭାରତୀୟ ଦଣ୍ଡବିଧି ଆଇନରେ ହେବ ବ୍ୟାପକ ସଂସ୍କାର। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ଶେଷ ଦିନରେ ଆଜି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ, ଯଥାକ୍ରମେ 1860 ମସିହାରୁ ପ୍ରଚଳିତ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା, 1898ରୁ ପ୍ରଚଳିତ ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ 1872ରୁ ପ୍ରଚଳିତ ଆଇଇଏ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଲ୍ ଉପସ୍ଥାପନ କରିଛନ୍ତି। ବିଲ୍ ଆଗତ କରି ଗୃହମନ୍ତ୍ରୀ କହିଛନ୍ତି, ନୂଆ ଆଇନରେ ଦଣ୍ଡ ପ୍ରଦାନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ନ୍ୟାୟ ଦେବା ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ଆଇପିସିରେ ଥିବା 511ଟି ଧାରାରୁ ଏବେ 356କୁ ଖସିବ। 175ଟିରେ ପରିବର୍ତ୍ତନ ସହ 8 ନୂଆ ଧାରା ଯୋଡ଼ି ହେବ ଓ 22ଟି ଅନାବଶ୍ୟକ ଧାରା ହଟିବ। ସେହିପରି ସିଆର୍ପିସିରେ 533ଟି ଧାରା ରହିବ, 160ଟି ବଦଳିବ ଓ 9ଟି ନୂଆ ଧାରା ଯୋଡ଼ାଯିବା ସହ 9ଟି ଉଚ୍ଛେଦ ହେବ। ନୂଆ ବିଲ୍ କାର୍ଯ୍ୟକାରୀ ହେଲେ ପୀଡ଼ିତଙ୍କୁ ସର୍ବାଧିକ 3 ବର୍ଷ ଭିତରେ ନ୍ୟାୟ ମିଳିବ।
और उसका उद्देश्य दंड देने का था, न्याय देने का नहीं था। ये दोनों मूलभूत चीजों पर हम परिवर्तन करने जा रहे हैं। ये तीनों कानूनों को रिप्लेस कर कर इनकी जगह जो तीन नए कानून बनेंगे, उनकी आत्मा होगी भारत के नागरिकों को संविधान प्रदत्त सारे अधिकार जो मिले हैं, इसकी सुरक्षा।
ଏଥିସହ ନୂଆ ଫୌଜଦାରୀ ଆଇନ ବିଲ୍ ଉପସ୍ଥାପନ କରି ଗୃହମନ୍ତ୍ରୀ ଶାହା ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏଥିରେ ମହିଳା ଓ ଶିଶୁ ବିରୋଧୀ ହିଂସା ବିରୋଧରେ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ପ୍ରାବଧାନ ହୋଇଛି। ମବ୍ ଲିଞ୍ଚିଂ ବା ଭିଡ଼ ହିଂସାଜନିତ ହତ୍ୟାକୁ ବଡ଼ ଅପରାଧ ଭାବେ ବିବେଚନା କରାଯାଇ ଏଥିରେ ବି ଦୋଷୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ହୋଇଛି। 5 ଏବଂ ତାଠୁ ଅଧିକ ଲୋକ ଏକାଠି ହୋଇ ଜାତି, ସମୁଦାୟ ଓ ଭାଷା ଭଳି ଆଧାରରେ କୌଣସି ହତ୍ୟାକାଣ୍ଡ ଭିଆଇଲେ ଏଥିରେ ଦୋଷୀଙ୍କୁ ଅତି କମ୍ରେ 7 ବର୍ଷ ଜେଲରୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ହୋଇପାରେ। ସେହିପରି ମହିଳାଙ୍କୁ ଗଣଦୁଷ୍କର୍ମ ସମ୍ପର୍କିତ ଯେକୌଣସି ମାମଲାରେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ହୋଇଛି। 18 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ବି ମୃତ୍ୟୁଦଣ୍ଡ ଦିଆଯିବ। ଏଥିସହ ବିଲ୍ କାର୍ଯ୍ୟକାରୀ ହେଲେ ଦେଶଦ୍ରୋହ ଆଇନରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଏହାର ସଂଜ୍ଞା ମଧ୍ୟ ବଦଳିବ। ଦେଶ ବିଭାଜନ, ସଶସ୍ତ୍ର ବିଦ୍ରୋହ, ବିଚ୍ଛିନ୍ନତାବାଦୀ କାମ, ଦେଶର ସାର୍ବଭୌମତ୍ୱ ଓ ଏକତାକୁ କ୍ଷୁଣ୍ଣ କରିବା ଭଳି ଅପରାଧ ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
व्यक्ति को आरोप तय करने की नोटिस 60 ही दिन में देने के लिए अब कोर्टें बाध्य हो जाएगी। बहस पूरी होने के बाद 30 ही दिन में मान्यवर न्यायाधीश ने अपना फैसला देना पड़ेगा। अब 3-3 साल तक फैसला पेंडिंग नहीं रखेगा। गैंग रेप के सभी मामलों में 20 साल की सजा या आजीवन कारावास का प्रावधान किया है, जो आज नहीं है। 18 वर्ष से कम आयु की बच्चियों के मामले में मृत्यु दंड का भी प्रावधान।
ନୂଆ ଫୌଜଦାରୀ ଆଇନ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକ୍ରମେ ଏଣିକି 90 ଦିନ ଭିତରେ ପୋଲିସ କୌଣସି ଅପରାଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ବାଧ୍ୟ। ଯଦି କୋର୍ଟ ଚାହିଁବେ, ଏଥିପାଇଁ ଅଧିକ 90 ଦିନ ଦେଇପାରିବେ। ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ ଓ ତାପରେ ଶୁଣାଣି ଶେଷ କରି ସର୍ବାଧିକ 30 ଦିନ ଭିତରେ ରାୟ ଶୁଣାଇବେ କୋର୍ଟ। ପୁରା ପ୍ରକ୍ରିୟା ସର୍ବାଧିକ 3 ବର୍ଷ ଭିତରେ ସରିବ। ଏଥିସହ ତଦନ୍ତ ସମୟରେ ଟେକ୍ନୋଲୋଜି ଓ ଫୋରେନ୍ସିକ୍ ବିଭାଗର ସହାୟତାକୁ ଗୁରୁତ୍ୱ ଦିଆଯିବ। ଛୋଟମୋଟ ଅପରାଧ ପାଇଁ ଦୋଷୀଙ୍କୁ ସମାଜସେବା ଭଳି ଦଣ୍ଡ ମଧ୍ୟ ଦିଆଯିବ। 2019 ମସିହା ଅଗଷ୍ଟ ମାସରୁ ମୋଦି ସରକାର ବ୍ରିଟିଶ ଆଇନରେ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି, ଲ ୟୁନିଭର୍ସିଟିର ମତାମତ ବି ସଂଗ୍ରହ କରାଯାଇଛି। ବିଲ୍ ସଂସଦର ଷ୍ଟାଣ୍ଡିଂ କମିଟି ପାଖକୁ ପଠାଯିବ ବୋଲି କହିଥିଲେ ଗୃହମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।